ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରୁଣେଶ୍ୱର କଲ୍ୟାଣ ମଣ୍ଡପରେ ବିଞ୍ଝାରପୁର ବିଜେପିର ସଦସ୍ୟତା ଅଭିଯାନ ୨୦୨୪ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଘନଶ୍ୟାମ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ସଦସ୍ୟତା ଅଭିଯାନ ସଂଯୋଜକ ତଥା ବିଜେପିର ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା, ବିଜେପି ନେତ୍ରୀ ବବିତା ମଲ୍ଲିକ ଏବଂ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆସନ୍ତା ସେପ୍ଟେମ୍ବର ୧ ତାରିଖରୁ ଆରମ୍ଭ ହେବାକୁ ଥିବା ସଦସ୍ୟତା ଗ୍ରହଣ ଅଭିଯାନରେ ନିଜେ ସାମିଲ ହେବା ସହିତ ନୂତନ ସଦସ୍ୟ ସଦସ୍ୟା ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ ବବିତା। ଏତଦ୍ ବ୍ୟତୀତ ନୂଆ ସରକାରଙ୍କ ସମସ୍ତ ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଏହି ବୈଠକରେ ଆଲୋକପାତ କରାଯାଇଥିଲା।
ଯେଉଁମାନେ ପାଇବା ଯୋଗ୍ୟ ଅଛନ୍ତି ତାଙ୍କୁ ଦିଆଯାଉ। ଘର ବି ଆସିବ, ତାଙ୍କୁ ବି ଦିଆଯାଉ। ସମସ୍ତଙ୍କ ସହଯୋଗରେ କରିବା ଦରକାର।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।